ବହୁତ କଷ୍ଟଲି ପାରା। ଦେଖ, ପଞ୍ଜାବୀ ପାରା। ଭାତ ଏବେ ବସିଛି, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଦୀପକ। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦୀପକ ଶୁଭଶ୍ରୀ ବ୍ଲଗ୍ସକୁ। ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ ନେଇକିନା ଆସୁଛି ଆପଣମାନଙ୍କ ଲାଗି। ତ ବାହୁଡ଼ା ପରେ ତ ଏଇଟା ହେଉଛି ଆଜି ମୁଁ ଗାଁକୁ ଯିବାର ଅଛି, କିଛି ଅପଡ଼େଟ୍ ଦେବି, କେମିତି ପିଲାମାନେ କେମିତି ଗାଁରେ କେଉଁଭଳି ଲାଇଫଷ୍ଟାଇଲ୍, ମାନେ କେମିତି ଗୋଟେ ଏକତ୍ରିତ ହେଇକରି, କେମିତି ଗୋଟେ ଗ୍ରୁପିଜିମ୍ ହେଇକରି କେମିତି ଖେଳକୁଦ ଏସବୁଥିରେ ସାମିଲ ହେଉଛନ୍ତି, ସେ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବି। ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା, ସେଇଟା ବି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୁଁ ଏମିତି ଆପଣମାନଙ୍କ ଆଶୀର୍ବାଦରୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ଆପଣମାନେ ଦେଖି ନିଅନ୍ତୁ ମୋର ଭିଡ଼ିଓ। ଏକଜୁଟ ହେଇଗଲେଣି। ଏ ଗୁଡୁ ପୁରା ଚୟନ ଚିକଣ ହେଇ ଖାଲି ବାସୁଛି ଏଠି। ଯୋଗୀ ଏଇ ଟୋଟାଲ ଯାଉନି, ଆସିଗଲାଣି। କ'ଣ କ୍ରିକେଟ ଖେଳ ହବ ଇଚ୍ଛାପୁର ରଥଯାତ୍ରାରେ? କ'ଣ କ'ଣ ଖାଇବୁ କହିଲୁ ରଥଯାତ୍ରାରେ ଆଜି ଗଲେ? କ'ଣ ଖାଇବୁ?
ମୁଁ କଣ ଖାଇବା?
କ'ଣ ଖାଇବୁ କହୁନୁ?
କଣ ଖାଇବୁ?
ଗୁପଚୁପ, ଚାଟ୍, କ'ଣ ଖାଇବୁ?
ଫାଷ୍ଟ ଅଫରଟା ଗୁପଚୁପ।
ଗୁପଚୁପ ଖାଇବୁ? ହଉ। ସାଇକେଲ ତୋର କାହିଁ? କେତେ ଟଙ୍କା ଆଣିଛୁ କହିଲୁ ସାନୁ? ଦେଖା।
200 ଟଙ୍କା।
ନାଇଁ, ଦେଖା ଦେଖା, ଫିଜିକାଲ ଦେଖେଇବାକୁ ପଡ଼ିବ। ଏତିକି ଟଙ୍କା ଆଣିଛି କାହିଁ? ଚେଞ୍ଜ ବି ଆଣିକି ଆଇଛି। 200 ଟଙ୍କା କାହିଁ? 180 ବା।
କୋଉଠି?
ଆଉ ଦେଖିଲ।
90 ଅଛି।
ଓ, 190 ନା 200?
ନା ନା, 190।
190 ଟଙ୍କା ନେଇକି ଯାଇଛି। ଆଉ କ'ଣ ସିଏ ହବ? ସେ ଏତିକି ଜଣ ତ ସମେତେ ଖାଇଦେବୁ।
ଅଟୋ ଆମେ ଅଟୋରେ ଯିବୁ, ସାଇକେଲ।
ସାଇକେଲ, ସୁନୁ ଗାଡ଼ି।
କାଲି ପହଞ୍ଚିବୁ। ପତର ବର୍ଷ ବଡ଼।
ଏମିତି କି ସରିଗଲା କ୍ୟାରମ ଖେଳ।
ଯାଇକି 2 ଥର କଣ ଗଲାଣି? କହୁଛୁ କେତେବେଳେ କରିଥିଲୁ?
ଜାହାଜ ମାଲିକ ଆଇଲେ, ସିମ୍ବାବା।
ସାଇକେଲ।
ଅଟୋ ଯେମିତି ରିଜର୍ଭ କରିଥିଲା କି ଆଗରୁ ପଇସା ତ ଦେଇଛି ଆଡ଼ଭାନ୍ସ, ଅଟୋ କୁଆଡ଼େ ଗଲା?
ସାଇକେଲ ଜଲ୍ଦି ଆଣିକି ଆସ 5 ମିନିଟ୍ ଭିତରେ।
ସୁନୁ ଗାଡ଼ିରେ ଚାଲ।
ବେଲି।
ସବୁ ବାହୁଡ଼ା ପରଦିନ ଦେଖନ୍ତୁ ଯାଉଛନ୍ତି, କାହିଁକିନା ଆମର ଏଠି ପ୍ରାୟ 2 ଦିନିଆ ମୁଁ କହିଥିଲି ନା, ତ 2 ଦିନ ହିଁ ରୁହେ। ତ ଆଜି ତ ରଥ ତ ପହଞ୍ଚି ଯାଇଛି ନା କାଲି?
ନା ନା।
ଆଉ?
ଓ, ଅଧା ବାଟରେ ଚକ ଖସି ଯାଇଛି।
ଅଧା ବାଟ ରହିଯାଇଛି। ହଉ, ଜେନେରାଲି ଗୁଣ୍ଡିଚାରେ ବି 2 ଦିନ, ବାହୁଡ଼ାରେ ବି 2 ଦିନ ହୁଏ। ତ ଆଜି ଦ୍ୱିତୀୟ ଦିନ। ଆଜି ସେଠି କ'ଣ ସୁନାବେଶ?
ନା ନା, ହୀରା ବେଶ।
ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ କୋଉଭଳି ଷ୍ଟାଇଲରେ ଆସିଛନ୍ତି। ଆଉ ସିଏ ଏବେ ଗୋଟେ କିସମର ପଞ୍ଜାବୀ ପାରା ଦେଖେଇବେ, ଯେଉଁଟା ବହୁତ କଷ୍ଟଲି। ସେ ଧଳା ପାରାଟା ଦେଖେଇଲୁ, ପଞ୍ଜାବୀ ପାରାଟା। ଦେଖନ୍ତୁ, ବାବୁ ଏବେ ଦେଖେଇବ ପଞ୍ଜାବୀ ପାରା। ଦେଖନ୍ତୁ, ତାର ଦେଖେଇଲୁ, ସବୁ ପର ଫର ଦେଖେଇଲୁ କେମିତିଆ ହେଇଛି। ବହୁତ କଷ୍ଟଲି ପାରା। ଦେଖ, ପଞ୍ଜାବୀ ପାରା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପାରା ହେଇ ଦେଖାଉଛନ୍ତି ଏ ପିଲା। କ'ଣ ଇଏ କେତେ ଟଙ୍କା ପଡ଼ିଛି? ଏ ପାରା 10,000 ଟଙ୍କା ପଡ଼ିଛି ଗୋଟେ। ଦେଖନ୍ତୁ, ପାଞ୍ଚଟା ପାରା, ଛଅଟା, ସାତଟା ପାରା 70,000 ଟଙ୍କାରେ ଆଣିଛନ୍ତି ପଞ୍ଜାବରୁ, ପଞ୍ଜାବୀ ପାରା ଦେଖନ୍ତୁ। ଆଉ ଇଏ 10 ଘଣ୍ଟା ପରେ ଇଏ ତଳକୁ ଓହ୍ଲେଇବେ। ଇଏ ମିନିମମ୍ 10 ଘଣ୍ଟା ଉଡ଼ିବେ। ଥରେ ଗଲେ 10 ଘଣ୍ଟା ପରେ ଯାଇ ଫେରିବେ। ପୁରା ଗ୍ୟାରେଣ୍ଟି, 10 ଘଣ୍ଟା ଉପରେ ଉଡ଼ିବେ ନନ୍ଷ୍ଟପ୍। ମିଟିଂ କରିଥିଲେ, ହଠାତ୍ ମୋତେ ଦେଖି ଉଠି ପଳେଇଲେ। ଦେଖନ୍ତୁ, ସେମାନେ ପୁଣି ଥରେ ମିଟିଂ କରିବେ ବୋଲି ଯୋଜନା କରୁଛନ୍ତି। ସେ ଆସିଲେ ତା ଭିତରୁ ତିନି ଚାରିଟା କୁକୁର ମିଟିଂ କରୁଥିଲେ ଏଇ ଗଳିରେ ବସି। ତାଙ୍କୁ ଶୋଷ ବି ହେଲାଣି, ପାଣି ବି ପିଉଛନ୍ତି। ଆପଣଙ୍କୁ କୁକୁର କେମିତି ଲାଗେ, କୁକୁର ରଖିବା କେମିତି ଲାଗେ, ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି।
ପୁଣି ଥରେ ପଳେଇ ଆସିଲେଣି ସେମାନେ। ଆପଣଙ୍କୁ ମୁଁ ଆଜି ଦେଖେଇବି କ'ଣ କ'ଣ ରୋଷେଇ ହେଉଛି ଆଜି ଘରେ ଛୁଟି ଦିନରେ। ଯେହେତୁ ଗୁରୁବାର ଅଛି, ତ ଭେଜ୍ ଉପରେ ହିଁ ଆଇଟମ୍। ତ ଆପଣଙ୍କୁ ତାର ଅପଡ଼େଟ୍ ଦେବି, ମୁଁ ଅପଡ଼େଟ୍ ଦେବି ଆପଣମାନଙ୍କୁ କ'ଣ କ'ଣ ରୋଷେଇ ହେଉଛି, କ'ଣ ରେସିପି ଅଛି, ଏ ବିଷୟରେ ଆପଣମାନଙ୍କୁ ଏବେ ଜଷ୍ଟ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା। ଭାତ ଏବେ ବସିଛି, ଦେଖନ୍ତୁ, ଅଲମୋଷ୍ଟ ହବା ହବା ଉପରେ ଭାତ। ଆଉ ଏପଟେ ଏଇଟା କ'ଣ? ଏଇଟା ଝିଅର, ଛୋଟ ଝିଅର ଏଇଟା ସିଝା, ଗ୍ରାଇଣ୍ଡିଙ୍ଗ ହେଇ ସିଝା ହେଇଛି। ଦେଖନ୍ତୁ, ଏ କ'ଣ କ'ଣ ପଡ଼ିଛି ଏଥିରେ?
ଗାଜର, ବିଟ୍ ଆଉ ଡାଲି।
ଗାଜର, ବିଟ୍, ଡାଲି ଏସବୁ ପଡ଼ିକି ଅମୃତଭଣ୍ଡା ଗ୍ରାଇଣ୍ଡିଙ୍ଗ ହେଇକିନା ତାର ହେଇଛି। ଯେହେତୁ 6-7 ମାସର ଛୁଆ, ତ ସେଥିପାଇଁ ତା ପାଇଁ ଏ ଖାଦ୍ୟ। ଆଉ ତାପରେ ଆମର ଭଜା ହେଇଛି। ଆ ସହିତ ଆଉ କ'ଣ ହେବ ଭଜା ସହିତ? ଡାଲି କାହିଁ? ଡାଲି ଏବେ ବସିଛି, ଏବେ ଡାଲି ବସିଛି। ତ ଡାଲି ହେଉଛି, ଭାତ, ଡାଲି, ଭଜା ଆଉ କାକୁଡ଼ି ସାଲାଡ଼ ନା କ'ଣ? ଇଟିଲି। ଇଟିଲି ଆଜି ସକାଳ ବ୍ରେକଫାଷ୍ଟ ହେଉଛି ଇଟିଲି। ଦେଖନ୍ତୁ, ଶୁଭଶ୍ରୀ ଖାଉଛନ୍ତି ଆଉ ମୁଁ ତ ଇଟିଲି ଖାଏନି। ବଢ଼ିଆ ହେଇଛି ବୋଲି କହୁଛନ୍ତି। ଆଉ ଏଇ ଜାମୁ କୋଳି ଖାଉଛନ୍ତି, ଦେଖନ୍ତୁ, ତାଙ୍କ ଅଜି ଆଣିଲେ ଜାମୁ କୋଳି।
ଖାଇଦେଲୁ, ଏକା ଖାଇଦେବୁ।
ଏକା ଖାଇଦେବୁ? ଜାମୁକୋଳି ଖାଉଛ? ଦେଖନ୍ତୁ, ଜାମୁକୋଳି ପୁରା ଖାଇସାରିଛନ୍ତି ଦିବ୍ୟା। ଆପଣମାନଙ୍କୁ କେମିତି ଦିବ୍ୟାଶ୍ରୀ କେମିତି ଦୁଷ୍ଟ ହେଉଛନ୍ତି ଆଜି ଛୁଟି ଦିନରେ, ଯେହେତୁ ଛୁଟି ଅଛି ଆଜି, ଆପଣ ଜାଣିଥିବେ। କ'ଣ କରୁଛ ଏବେ? ହାଏ କରିଦିଅ। କେମିତି ଅଛନ୍ତି ପଚାର, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଦେଖନ୍ତୁ, ସେ ପଚାରୁଛନ୍ତି ଭଲ ଅଛନ୍ତି ତ ଆପଣମାନେ। ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ। ଆଉ ଏବେ କ'ଣ ଖେଳ ଖେଳ? ତମେ ବସି ସେଇଠି ଖେଳ।
ଆଉଟା ଖେଳ, ଦିଟା ଖେଳ।
ହୁଁ।
ଦିଟା ଖେଳ।
ଦିଟା ଖେଳ, ଦିଟା ଖେଳିବା। ତମ ବ୍ୟାଗ୍ ଆଣ ପାଠ ପଢ଼ିବା ପାଇଁ। ଦେଖନ୍ତୁ କେମିତି। ନାଇଁ, ନୂଆ ବହି ଦେବି। ତମ ବ୍ୟାଗ୍ ଭିତରେ ଯେଉଁଟା ଅଛି ସେଇଟା ବାହାର କର, ତାପରେ ମୁଁ ନୂଆ ବହି ଦେବି। ଦେଖନ୍ତୁ, ଛୁଟି ଦିନ ଭାରି କୁଣ୍ଠାବୋଧ ପଢ଼ିବାକୁ। ପାଠ କଥା କହିଲେ ତାକୁ ଦେଖିପାରିବେ, ଭାରି ଦୁଷ୍ଟ ହେଉଛି।
ଏପଟେ ନାହିଁ।
ଏଠି ନିଅ, ବହି ବାହାର କର। ଏଇଟା କ'ଣ ବହି?
ଏଇଟା ମ୍ୟାଥ୍ କଥା।
ମ୍ୟାଥ୍। ମ୍ୟାଥ୍ ବହି ପଢ଼ୁଛନ୍ତି ଦିବ୍ୟାଶ୍ରୀ। କେତେ ପଢ଼ିଲଣି?
ଏଟା କଣ?
ତମେ କହୁନ।
ତମେ କହୁନ। ଏଟା, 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 ଏଟା।
ଏଇଟା ଫ୍ରଣ୍ଟ।
ଫ୍ରଣ୍ଟ।
ଏଇଟା ବିହାଇଣ୍ଡ।
ବିହାଇଣ୍ଡ।
ଏଇସବୁ ଜିନିଷ ଲେଖା ହେଇଛି।
ବିହାଇଣ୍ଡ ମାନେ?
ପଛରେ। ପଛରେ।
ପଛରେ।
ଫ୍ରଣ୍ଟ ମାନେ ଆଗରେ।
ଫୋନ ମାନେ ବଡ।
ଆଗରେ।
ଆଗରେ।
ହଁ।
ଫୋନ ଇଏ ବଡ ହେଇଯାଇଛି।
ଏ ବଡ଼ ହେଇଯାଇଛି? କିଏ ଦେଖିଲ, କିଏ ବଡ଼ ହେଇଛି?
ଇଏ।
ଇଏ ବଡ଼ ହେଇଯାଇଛି, ଦେଖନ୍ତୁ, ସେ ଦେଖାଉଛନ୍ତି। ସିଏ ଛୋଟ ହେଇଛି। ସିଏଟା ପଛରେ ଅଛି, ଏଇଟା ଆଗରେ ଅଛି, ଦେଖ। ଏବେ ସେ ଛୁଆ ଝିଅ ପାଇଁ ଯେଉଁ ଖାଇବା ହେଇଛି, ତାକୁ ଏବେ ଖୁଆଇବା ପାଇଁ ନିଆହେଉଛି। ଆଉ ସିଏ ଏବେ ଖାଇବ। ଏବେ ଖାଇବ ତି? ଏବେ ଖାଇବ। ଦେଖନ୍ତୁ, ମାମା ଶୁଭଶ୍ରୀ କେମିତି ବାହାର କରି ନେଉଛନ୍ତି।
ଏଇଟା ମୋ ଭଉଣୀର।
କ'ଣ, ଭଉଣୀ ଖାଇବ?
ହଁ।
ତାପରେ ଆମେ ଖାଇବା।
ହଁ।
ଖାଉଛି ଦେବାଂଶୀ। ସେ ଦେଖନ୍ତୁ, ଖାଲି ମଝିରେ ମଝିରେ ଉଠି ପଡୁଛି।
ଭିଡ଼ିଓ କରିନି ବା ଖାଲି।
କେମିତି ଖାଉଛି।
କେମିତି ଖାଇଛ?
ଖେଳି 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 ଖାଉଛି। କ'ଣ ହେଇଛି ତମର? ସରିଲା ଜାମୁକୋଳି? ଜାମୁକୋଳି ସେତେବେଳୁ ସରୁନାହାନ୍ତି। ଇଏ ଫାଷ୍ଟ କିଏ ହବ ଦେଖାଯାଉ ଏ ଦୁଇ ଜଣ ଭିତରୁ।
ସିଆଡୁ ଖାଲି ଅନଉଛି।
ଯିଏ ଜଲ୍ଦି ସରିବ। ସେପଟେ ଦିବ୍ୟାଶ୍ରୀ ଜାମୁକୋଳି ଖାଉଛି ଆଉ ଏଠି ଦେବାଂଶୀ ଖାଉଛନ୍ତି ଲଞ୍ଚ। ତ ଦେଖାଯାଉ କାହାର ଆଗେ ସରୁଛି, କିଏ ଫାଷ୍ଟ ହେଉଛି ୟାଙ୍କ ଭିତରୁ ଦେଖାଯାଉ। ସେପଟେ ଦିବ୍ୟାଶ୍ରୀର କିଛି କୁଆଡ଼ୁ ସରିନି, ଆହୁରି ଅଛି ସାତ ଆଠଟା, ତାଙ୍କୁ ବହୁତ ସମୟ ଲାଗିଯିବ। ଏପଟେ ଦେବାଂଶୀ ଅଲମୋଷ୍ଟ ସରେଇବା ଉପରେ। ଦେଖନ୍ତୁ, ଆପଣ କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗିଲା ଏଇ ଯେଉଁ କମ୍ପିଟିସନ୍, ଖାଇବାର କମ୍ପିଟିସନ୍। ଦେଖନ୍ତୁ, ଆଁ କରିଦିଅ, ବୁଲେଇ ନେବି। କାଇଁ ସରେଇଛ? ଆହୁରି ସାତ ଆଠଟା ଅଛି, ସର। ଦେଖିବା କିଏ ଫାଷ୍ଟ ହେଉଛି। ଦେବାଂଶୀ ଅଲମୋଷ୍ଟ ସରେଇବା ଉପରେ, ସେ ଖାଲି ଆଁ କରିଦେଉଛନ୍ତି।
ସାଡୁ କୁଆଡେ ଅନଉଛୁ ଏଇ?
ଦେଖ, ହସି ଦିଅ, ହାଇ କରିଦିଅ। କ'ଣ କରୁଛି?
ସାଡୁ ଅନଉଛି।
ସାଡ଼କୁ ଅନଉଛି କାହିଁକି? ସରିଗଲା ଉପରେ। ଆଉ ସେପଟେ ଦିବ୍ୟାଶ୍ରୀର ଆହୁରି ପାଞ୍ଚ ସାତଟା ରହିଲାଣି। ମୋତେ ଲାଗୁନି ସେଟା ଏତେ ଜଲ୍ଦି ସରିବ ବୋଲି। ଦେଖାଯାଉ।
ଆଉ ଖାଇବ?
ଦେଖନ୍ତୁ, ଦେବାଂଶୀ ଅଲମୋଷ୍ଟ ସରେଇ ଦେଲେଣି। ଦିବ୍ୟାଶ୍ରୀ ଏପର୍ଯ୍ୟନ୍ତ ଆହୁରି ଚାରିଟା ଅଛି, ଗୋଡ଼ରେ ଲୁଚେଇ ଦଉଛି। ଦେଖନ୍ତୁ, ଆହୁରି ଚାରିଟା ଅଛି ତାର ତା ହାତରେ। ଇଏ ସରେଇ ଫାଷ୍ଟ ହେଇଗଲେ। କମ୍ପିଟିସନରେ ଦିବ୍ୟାଶ୍ରୀଠୁ ଦେବାଂଶୀ ଜିତି ଯାଇଛି, ଦିବ୍ୟାଶ୍ରୀ ହାରି ଯାଇଛନ୍ତି। ଭାରି ମନ ଦୁଃଖରେ ହେଇ ବସିଛନ୍ତି ତଳେ। ଏବେ ବି ଜାମୁକୋଳି ଖିଆ ଚାଲିଛି, କିନ୍ତୁ ଦେବାଂଶୀର ଅଲମୋଷ୍ଟ ସରିଗଲାଣି, ସେ ଫାଷ୍ଟ ହେଇଯାଇଛି। ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଜାମୁକୋଳି ବହୁତ ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ଜାମୁକୋଳି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଏଇଟା ଏଇ କେନ୍ଦ୍ରାପଡ଼ାରୁ ଏଇଟା ବାହାରେ ପଡ଼ିଥିଲା। ଏଇଟା ଦେଶୀ ଭଳିଆ ଲାଗୁନି, କିନ୍ତୁ ଏଇଟା ହାଇବ୍ରିଡ଼ ଟାଇପ୍ର ଲାଗୁଛି। ସମୟ ଯେହେତୁ ସିଜିନ୍ ଆସିଗଲାଣି, ଟିକେ ଭଲ ଲାଗୁଛି। ସିଜିନ୍ ପଡ଼ିଲେ ଏଇଟା ଭଲ ଲାଗିବନି ଆଉ ମିଳିବନି ବି ସିଜିନ୍ ପଡ଼ିଲେ। ତ ଦେଖୁଥିବେ, ଜାମୁକୋଳି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଦେଶୀଠୁ ଟିକେ କମ୍ ଲାଗୁଛି ଏଇଟା, କାହିଁକିନା ଏଇଟା ଟିକେ ହାଇବ୍ରିଡ଼ ଟାଇପ୍ର, ସେଥିପାଇଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ତ ଦେଖିଲେ ମୋର ଭିଡ଼ିଓ, ଆପଣଙ୍କୁ କେମିତି ଲାଗିଲା ତ ଆପଣ ନିଶ୍ଚୟ ମୋତେ ଜଣାଇବେ କମେଣ୍ଟରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭୁଲିବେନି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ଆଉ କିଛି ସାଙ୍ଗସାଥିରେ ଆପଣ ସେୟାର ବି କରିପାରନ୍ତି କିଛି ଚିହ୍ନା ଜଣାରେ। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ମୋ ଚ୍ୟାନେଲକୁ। ମୋ ଚ୍ୟାନେଲ ଆପଣଙ୍କୁ ନୂଆ ନୂଆ ଜାଗା ବି ଦେଖାଉ ଆଉ ନୂଆ ନୂଆ ବ୍ଲଗ୍ କରିକି ଦେଖାଏ ମୁଁ। ତ ମୁଁ ଯୁଆଡ଼େ ଯାଏ, ଆପଣମାନଙ୍କୁ ମନୋରଞ୍ଜନ ପାଇଁ ହିଁ ମୁଁ ଦେଖାଉଛି ଏସବୁ ଜିନିଷ। ତ ଆପଣମାନେ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।